Welcome to my vlog. ତ ଏଇଠି ମୁଁ ଆସିଯାଇଥିଲି କି ସାଲନ୍, because ମୋତେ ଟିକେ ହେୟାର ୱାଶ୍ କରିବାର ଥିଲା। ନର୍ମାଲ୍ ହେୟାର ୱାଶ୍ ହେଲେ ବି ମୁଁ ସାଲନ୍ ଏଇଥିପାଇଁ ପ୍ରିଫର୍ କରେ, because winter season and ମୋତେ ଟିକେ ଥଣ୍ଡା ବେଶୀ ଲାଗେ। ଆଣ୍ଡ ଏମିତିରେ ବି ମୋର ଯେହେତୁ ଟିକେ ଲଙ୍ଗ୍ ହେୟାର, ତ ମୋତେ ହେକ୍ଟିକ୍ ହେଇଯାଏ ଟିକେ ୱାଶ୍ କରିବା ପାଇଁକି। ଆଣ୍ଡ ଏଇଠି ମୋର ଲେଟ୍ ବି ହେଇଯାଉଥିଲା, because ମୁଁ ଅଲରେଡ଼ି ମାନେ ବହୁତ ଲେଟ୍ ହେଇସାରିଥିଲି। ମୋତେ ଗୋଟେ ପ୍ରୋଗ୍ରାମ୍ ଯିବାର ଥିଲା ଆଣ୍ଡ ମୋ ପାଖରେ only 20 to 25 minutes ଥିଲା। ତା ଭିତରେ ମୋତେ ଫୁଲ୍ ରେଡ଼ି ହେବାର ଥିଲା। ଆଣ୍ଡ ଏଇଠି ମୁଁ
ଫୁଲ୍ ରେଡ଼ି ହେଇକି ପଳେଇ ଆସିଲି ସେଇ
ଯାହା ୱିଦିନ୍ 20 to 25 minutes ଭିତରେ। ଆଣ୍ଡ ଏଇଠି ଫାଇନାଲି ଆସିକି ପହଞ୍ଚିଗଲି। ବାଟରେ ଦେଖନ୍ତୁ କେତେ ସୁନ୍ଦର ସେ ସଜା ହେଇଥିଲା। ଆମକୁ ଆକ୍ଚୁଆଲି ପ୍ରଦର୍ଶନୀ ପଡ଼ିଆ ଯେଉଁ ଥାଏ ନା ଭୁବନେଶ୍ୱରରେ, ସେଇଠିକି ଯିବାର ଥିଲା, because ମୋର ଥିଲା ଆକ୍ଚୁଆଲି ଗୋଟେ ପୁସ୍ତକ ମେଳାର ଯେଉଁ ପ୍ରମୋସନ୍ ପାଇଁକି ମୋତେ ଆସିବାର ଥିଲା। ତ ଏଇଠି ମୁଁ ଫାଇନାଲି ଆସି ପହଞ୍ଚି ଯାଇଥିଲି। ଦେନ୍ ମୋର ସୁଟ୍ ଷ୍ଟାର୍ଟ ହେଇଯାଇଥିଲା।
ଓଡ଼ିଆରେ ପ୍ରଥମ, ଓଡ଼ିଶାରେ ପ୍ରଥମ। ଆପଣଙ୍କ ସ୍ୱର ଆମ ପରିଚୟ।
ଏବେ ଆମେ ଆସିଛୁ ପୁସ୍ତକ ମେଳା, ଯେଉଁମାନଙ୍କୁ ବି ବହୁତ ସାରା ବୁକ୍ସ। ତ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ବୁକ୍ସ ଅଛି, ବହୁତ ଡିଫରେଣ୍ଟ ଟାଇପ୍ର ବୁକ୍ସ ଅଛି। ତ ଆପଣମାନେ ଚାହିଁଲେ ଏଇଠୁ ଆଣିପାରିବେ। ମୂର୍ତ୍ତି ବି ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଛି।
ଜଗାର ଆଜି ଏକାଦଶୀ ମନା କରନ୍ତି।
ଆଣ୍ଡ ଏଇଠି ମୋର ସୁଟ୍ କମ୍ପ୍ଲିଟ୍ ହେଇସାରିଲା ପରେ ଦେନ୍ ମୁଁ ଟିକେ ଆସିଲି ଟିକେ ବୁଲିବା ପାଇଁ କି କ'ଣ କ'ଣ ସବୁ ପଡ଼ିଛି। ଆଉ ବହୁତ ଜଲ୍ଦିରେ ବି ଥିଲି, କାହିଁକିନା ତାର ନେକ୍ସଟ ଡେ ବି ମୋର କାମ ଥିଲା। ତ ସେଥିପାଇଁ ସବୁଆଡ଼େ ତ କଭର୍ ଅପ୍ କରିପାରିଲିନି। ବାକି ଯେତିକି ହେଲା, ସେ ପାଖାପାଖି ଯାହା ସବୁ ଥିଲା, ତ ସେଇଠି ଟିକେ ଚାରିଆଡ଼େ ଏଠି ବୁଲି ବୁଲି ଦେଖୁଥିଲି କ'ଣ କ'ଣ ସବୁ ପଡ଼ିଛି। ସବୁଆଡ଼େ ତ ଭିଡ଼ିଓ ମୁଁ ବନେଇ ପାରିନି ଏଇଥିପାଇଁ, because ଯେହେତୁ ଭିଡ଼ ଥିଲା, ଚାରିଆଡ଼େ ଭିଡ଼ିଓ ବନେଇବା ପସିବୁଲ୍ ନଥିଲା। ତ ଯେଉଁ ଜାଗାରେ ସବୁ ଫାଙ୍କା ଥିଲା ନା, ମୁଁ ସେଇ ଜାଗାରେ ଟ୍ରାଏ କରିଛି କି ଭିଡ଼ିଓ ସର୍ଟ ନେଇକି ଦେଖିବା ପାଇଁକି। ଥଣ୍ଡା ବହୁତ ଜୋରସେ ପଡ଼ିଛି। କିଏ ଲିପୁ ଗଲା। ତ ଏବେ ଆମର ସରିଗଲା। ତ ଏବେ ମୁଁ ଯାଉଛି। ଟାଇମ୍ 8:30 ହେଇଗଲାଣି। ଏବେ ଯାଇକି ଡିନର୍ କରିକି ଶୋଇବାର ଅଛି, କାହିଁକିନା କାଲି ସକାଳୁ ପୁଣି କାମ ଅଛି। ତ ସେଥିପାଇଁକି ଜଲ୍ଦି ଜଲ୍ଦି ମୁଁ ଯାଉଛି ଶୋଇବି। ଏଇଠି ମେଳାକୁ ଜଷ୍ଟ ଏଣ୍ଟ୍ରି କଲାବେଳେ ନା ଗୋଟେ ବହୁତ ହି ସୁନ୍ଦର ଏଲଇଡ଼ିରେ ସେମାନେ ବନେଇଥିଲେ, ଯେଉଁଟାକି ସେଇ ପାଖରୁ ଅଗର ପିକ୍ଚର୍ସ ତୁମେ କ୍ଲିକ୍ କରିବ ନା, ବହୁତ ହି ସୁନ୍ଦର ଲାଗୁଥିଲା। ତ ମୁଁ ସେଟା ତ ମୋର ସର୍ଟସରେ ନେଇଯାଇଥିଲି ଅଲରେଡ଼ି, ଯେଉଁ ମୋର ପ୍ରମୋସନ୍ ଯେତେବେଳେ ଭିଡ଼ିଓ ବନାହେଉଥିଲା। ତ ଏଇଠି ବାସ୍ ଆସିଲା ବେଳେ ଟିକେ ରିଟର୍ନ ମୁଁ ଟିକେ କ୍ଲିପ୍ସ ନେଇଯାଇଥିଲି। ଆଣ୍ଡ ବହୁତ ଜୋରସେ ଲାଗିଯାଇଛି ଆଣ୍ଡ ଏତେ ଏତେ ଭିଡ଼, ଚାଲି ଚାଲି ବାହାରକୁ ଗଲାବେଳକୁ ପୁରା ହାଲତ ଖରାପ ହେଇଯାଉଛି। ଆଣ୍ଡ ଥଣ୍ଡା ଚୁନି ଏତେ ଜୋରସେ ଉଡ଼ୁଛି ଯେ ଏଇଠି ମୁଁ ଦେଖୁଛି କେତେ ସୁନ୍ଦର ସବୁ ଲାଇଟ୍ ହେଇଛି। ଆମେ ଗାଡ଼ି କେଉଁଠି ରଖିଥିଲେ? ସେପଟେ ରଖିଥିଲେ ବୋଧେ। କେତେ ସୁନ୍ଦର ସବୁ ଲାଇଟ୍ ହେଇଛି ମୁଁ ଦେଖୁଛି। ମୋ ପଛରେ ବି ଦେଖିପାରୁଥିବ, କେତେ ପୁରା ରୋଡ଼ଟା ପୁରା ଏତେ ଲାଇଟ୍ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଲାଗୁଛି ମୁଁ ବାଲିଯାତ୍ରା ଆସିଛି, କାହିଁକିନା ମୋତେ ବାଲିଯାତ୍ରା ଯିବା ବହୁତ ପସନ୍ଦ। ସବୁ ଜିନିଷ ସାରିକି ଆମେ ଏଠି ବାହାରି ଆସିଲୁ। ବହୁତ ଜୋରସେ ଭୋକ ହେଲାଣି, ତ ବାସ୍ ଖାଇକି ଯାଇକି ମୋତେ ପହଞ୍ଚିବାର ଅଛି। ତ ଏଇଠି ଯେହେତୁ ଗାଡ଼ି ବହୁତ ଦୂରରେ ଥିଲା, କାହିଁକିନା ରୋଡ଼ଟା ବହୁତ ହି ଭିଡ଼ ଥିଲା, ତ ଆମେ ବାସ୍ ଗାଡ଼ି ପାଖକୁ ଯାଇକି ଦେନ୍ ବାହାରି ଯାଇଥିଲୁ ଖାଇବା ପାଇଁକି। ଇଣ୍ଟେରିୟରଟା ବହୁତ ସୁନ୍ଦର ସଜେଇଛନ୍ତି। I Hope କି ଖାଇବା ବି ସେମିତି ବହୁତ ହି ଭଲ ଥିବ। ଚାଲ ଟ୍ରାଏ କରିବା, ଦେଖାଯାଉ କେମିତି କ'ଣ ଅଛି ଖାଇବା। ଲାଗୁଛି।
ଏକ୍ଜାକ୍ଟଲି ଜହ୍ନ ପରିକା ଦେଖାଯାଉଛି ଏଇଟା। ଯେହେତୁ ଆଜି ମଣ୍ଡେ, ତ ଏଇଟା ହେଉଛି ମୋର ଖାଇବା: lemon rice and chilli paneer, mushroom do pyaza and dal fry. ଖାଇବାଟା ଯେତେ ସୁନ୍ଦର ସେ ମୁଁ ଦେଖିଲି ନା, ସେତେ ହିଁ ଖରାପ ବି ଲାଗୁଥିଲା। ଜମା ବି ଟେଷ୍ଟ ନଥିଲା, ବିଲକୁଲ ବି ନୁହଁ। ଯେହେତୁ ଏତେ ଜୋରସେ ଭୋକ ହେଉଥିଲା ନା, ତ ଖାଇ ତ ହେଇଗଲା, ସବୁ ତ ଖାଇଲାନି, ଛଡ଼ା ହେଲା, because ଜମା ବି ଟେଷ୍ଟ ନଥିଲା। ଲେମନ୍ ରାଇସ୍ ମୋର ବହୁତ ହି ଫେଭରେଟ୍, ବଟ୍ ଏମିତି ଲାଗୁଥିଲା କି ଗୋଟେ ନର୍ମାଲ୍ ରାଇସ୍ ହେଇଥିଲେ I think ମୁଁ ଭଲସେ ଖାଇ ଦେଇଥାନ୍ତି। ଫାଲତୁ ଖାଇବାଟା, ଯେଉଁ ମୁଡ଼ରେ ଯାଇଥିଲି, ଖାଇବା ଟୋଟାଲ୍ ବି ଭଲ ଲାଗିଲାନି। ମାନେ ଇଣ୍ଟେରିୟରଟା ଏତେ ସୁନ୍ଦର ସଜେଇଛନ୍ତି, ଆମେ ଭାବିଲୁ ଖାଇବାଟା ବହୁତ ଭଲ ଥିବ, ବଟ୍ ଖାଇବାଟା ଏକଦମ ବେକାର ଥିଲା। ବେକାର ମାନେ ଭଲ ଲାଗିଲାନି। ମାନେ ଏମିତି ଖାଇବାକୁ ତ ଏମିତି ବେକାର କହିବା କଥା ନୁହଁ, ବଟ୍ ଭଲ ଲାଗିଲାନି ମୋତେ। ଜଣା ନାହିଁ ମୋ ସହିତ କ'ଣ ହେଉଛି। ଏଇଠି ପାଖାପାଖି 4ରୁ 5 ଦିନ ହେବ ମୁଁ ଯାହା ବି ଖାଉ, ଯେଉଁ ଜାଗାରେ ଏକ୍ସପେରିମେଣ୍ଟ କରୁଛି, ସେ ଜାଗାରେ ସବୁ ଖରାପ ହିଁ ବାହାରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, then like, share and subscribe କରିବା ପାଇଁ ଜମା ବି ଭୁଲିବେନି।